ମୁଁ କରନ, ଆପଣଙ୍କୁ ମୋ ଟିଭିକୁ ସ୍ୱାଗତ କରୁଛି। ଏବେ ଆମ ସାଙ୍ଗରେ ଆଉ ଜଣେ ଦର୍ଶକ ଯୋଡ଼ି ଯାଇଛନ୍ତି, ତାଙ୍କୁ ପଚାରିବା ଯେ ଟ୍ରେନ୍ ଯାତ୍ରାରେ କେମିତି ତାଙ୍କୁ ଲାଗୁଛି। ସାର୍, ଆପଣ?
ପ୍ରବଳ ଶୀତ ଇଆଡ଼େ ଓଡ଼ିଶା ଅପେକ୍ଷା। ଆଉ ରାତିରେ ଶୋଇ ହେଲାନି। ଆପଣଙ୍କ ଭଳିଆ ମଣିଷ ଯୋଉଠି ଥିବେ, ଜାଗା ହଉନି। ଆଉ କ'ଣ କରାଯିବ? ପିଲାଙ୍କ ବ୍ୟବସ୍ଥା ବୁଝୁ ବୁଝୁ ହଇରାଣ ହେଇଯାଉଛି।
ଦେଖୁଛନ୍ତି ଆଡ଼େ କେତେ ଥଣ୍ଡା ପଡୁଛି। ମୋ ଭାଇ ଆମର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଜ୍ୟାକେଟ୍ ପିନ୍ଧୁଛନ୍ତି ଏବଂ ତାଙ୍କୁ ବହୁତ ଶୀତ ଲାଗୁଛି। ତାକୁ ଆମେ ଆଖ୍ୟା ଦେଇଛୁ ଅଲେଖେଣା। ଏବେ ଆଗକୁ ଆସନ୍ତୁ।
ଏଠି ଜଣେ।
ଏବେ ଆଉ ଜଣେ ଦର୍ଶକ ଆମ ସାଙ୍ଗେ ଯୋଡ଼ି ଯାଇଛନ୍ତି, ସେ ହେଉଛନ୍ତି କେଦାର ଭାଇ ଆମର। ସିଏ ଏବେ ତାଙ୍କୁ ଖାଇବା ଉପରେ ଫୋକସ୍ କରନ୍ତୁ। କ୍ୟାମେରା ବାଲା, ଖାଇବା ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଆଉ ନୁଚେଇ ଚୋବେଇ କେମିତି ପରଟା ଖାଉଛନ୍ତି।
କହିବେ ଭାଇ ଆମର।
ଖାଇବା କ୍ୱାଲିଟି କେମିତି ଅଛି? ଆପଣ କେତେ ଟଙ୍କା ଦେଇ ଖାଉଛନ୍ତି? ହେଁ, 150 ଟଙ୍କା ଦେଇକି। ଦେଖନ୍ତୁ, ପରଟା ଦୁଇ ପଟ, ଆଉ କ'ଣ ଦେଇଛନ୍ତି?
ତରକାରୀ।
ତରକାରୀ ମଟର କମ, ଝୋଳ ଦେଖାଯାଉଛି ଅଧିକା।
ଆସିବିନି ଜୀବନରେ କେବେ।
ଭାଇ ଆମର ଫ୍ଲାଇଟ୍ରେ ଆସିବା କଥା, କିନ୍ତୁ ବାଇଳା ଟ୍ରେନରେ ପଳେଇ ଆସୁଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ବି ଅଛନ୍ତି, ଖାଉଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି।
ଶୀତ ଶୀତ।
ଖାଇବା ବିନା ଅବସ୍ଥା ଖରାପ ହେଇଗଲାଣି।
ଝାଡ଼ା ହେଇଗଲା କି?
ଝାଡ଼ା ହେଇନି।
ଖାଇଲେ ସିନା ଝାଡ଼ା।
ହେଁ? ଭାଇକି ଖାଇବାକୁ ମିଳୁନି। ତାଙ୍କ ପଛରେ ଆଉ ଜଣେ ବି ଖଞ୍ଜେଇକି ଖାଉଛନ୍ତି, ତାଙ୍କୁ ବି ଆମେ ପଚାରିଦେବା। ଭାଇ, ଟିକେ ବାହାରକୁ ପଳେଇ ଆସ।
ଟ୍ରେନରେ ଯୋଉ ଖାଇବା ଗୁରା ଦଉଛନ୍ତି ଆଜ୍ଞା, ବହୁତ ବେକାର ଖାଇବା ଦଉଛନ୍ତି। ଏଇଟା ଟିକେ ସରକାର ଗୋଟେ ଜଣେଇଲେ ଆମେ ଟିକେ ଆପଣଙ୍କୁ ଉପକୃତ ହବୁ।
ସେ ସିଧା ଚାହୁଁଛନ୍ତି ଆମ ସରକାରକୁ ଜଣେଇବା ପାଇଁ, ଯେହେତୁ ଏଇଟା ସରକାରୀ ଚ୍ୟାନେଲ ନୁହଁ, ଏଇଟା ଆମ ଲୋକାଲ ଚ୍ୟାନେଲ, ଆମେ ଜଣେଇ ପାରିବୁନି, ସେଇଟା ଆମେ ଦୁଃଖିତ। ଏବେ ଆମେ ଖୋଜିବା ଆଉ ଦୁଇ ଚାରିଟା ଦର୍ଶକଙ୍କୁ। ଆମେ ଆଉ ଜଣେ ଦର୍ଶକ ଯୋଡ଼ି ଦେଇଛନ୍ତି, ସିଏ ଆମର ପାରାଦୀପର। ତାଙ୍କଠୁ ଆମେ ନେଇଯିବା ପତ୍ରିକା, ଏମିତି ଥଣ୍ଡା କେମିତି ପଡୁଛି।
ହାଏ, ଥଣ୍ଡା କିନ୍ତୁ ବହୁତ ଜୋରସେ ପଡୁଛି। ଯାଇ ଫଳରେ କି ମୁଁ ଏ କମଳ ଏପର୍ଯ୍ୟନ୍ତ ବି ଛାଡି ପାରୁନି।
ଆଉ ଗୋଟେ ପ୍ରତିକ୍ରିୟା ନେବା, ଆମ ଟ୍ରେନ୍ ଖାଇବାଟା କେମିତି ଲାଗୁଛି?
ହାଁ?
ଟ୍ରେନ୍ ଖାଇବାଟା କେମିତି ଲାଗୁଛି?
ସେ ମାନେ ଖାଇବା ଏତେ ଭଲ ଲାଗୁଛି ଯେ ତାକୁ ମାନେ ଆଉ ଖାଇବାକୁ ବି ପେଟ ଭିତରକୁ ନବାକୁ ଇଚ୍ଛା ହଉନି।
ଦେଖନ୍ତୁ, ସିଏ କହିବାକୁ ଚାହୁଁଛନ୍ତି ଖାଇବାଟା ବହୁତ ଭଲ ଲାଗୁଛି, ସେ ସେଇଟା ଅଧିକା ଖାଇଛନ୍ତି, ସେଇଥିପାଇଁ ସେ କିଛି କହିବାକୁ ଚାହୁଁନାହାନ୍ତି, ସେଥିପାଇଁ ଶୋଇପଡ଼ନ୍ତୁ। ଆଉ ଜଣେ ଦର୍ଶକ ଆମର ଲୁଚିକି ଖାଉଛନ୍ତି। ଏବେ ମୁଁ ଆମ କ୍ୟାମେରାମ୍ୟାନ୍ ସ୍ମୃତିକୁ ଅନୁରୋଧ କରିବି, ଖାଇବା ଉପରେ ଟିକେ ଫୋକସ୍ କରନ୍ତୁ।
ମୋ ଖାଇବା ଖାଇବ?
ଆପଣ ଯୋଉ ଖାଉଛନ୍ତି, କ'ଣ ଖାଉଛନ୍ତି ଆମ ଦର୍ଶକକୁ ଜଣେଇବେ, ଆଉ କ'ଣ ମାନେ କେମିତି ଲାଗୁଛି?
ଏବେ ତ ଖାଇବା ଷ୍ଟାର୍ଟ କରିବାକୁ ଯାଉଛି।
ଆଉ ଖାଇ କୁହନ୍ତୁ।
ଆଳୁ ପରଟା ଖାଇକି କହୁଛି, ଟିକେ ରୁହନ୍ତୁ, ଖାଇ ଦେଇକି କହୁଛି। ବହୁତ ବଢିଆ, ଟେଷ୍ଟି।
କେତେ ଟଙ୍କା ଦେଇ କିଣିଲେ ପ୍ୟାକେଟ୍?
50 ଟଙ୍କା ମାତ୍ର।
ଓନ୍ଲି? ହଉ, ଠିକ ଅଛି, ଆପଣ ଖାଆନ୍ତୁ, ଆମେ ଡିଷ୍ଟର୍ବ କରିବୁନି।
ଶୀତ ଶୀତ।
ହେଲା, ଆପଣ ଯଦି ଭଲ ନ ଲାଗିବ ଖାଇଦେବେ ସବୁ ଯାକ, ହେଲା, ପଇସା ଦେଇ କିଣିଛନ୍ତି। ଏବେ ଆଉ ଜଣେ ଦର୍ଶକ ଯୋଡ଼ି ଯାଇଛନ୍ତି, ଦେଖନ୍ତୁ, ଠେକା ମାରି ବସିଛନ୍ତି ଏବଂ ଆମେ ତାଙ୍କ ପ୍ରତିକ୍ରିୟା ନେବା, ଥଣ୍ଡାଟି କେମିତି ଲାଗୁଛି?
ଥଣ୍ଡା ତ କାଲି ରାତିରେ ନଥିଲା, ଏବେ ଥଣ୍ଡାର ଜୋରେ କହିବି। ଏବେ ରାତିରେ ତ ଥଣ୍ଡା ନଥିଲା, ଏବେ ଦିନରେ ବହୁତ ଥଣ୍ଡା ବଢ଼ିଯାଇଛି। ଆମେ ବାହାରେ ବି ଦେଖିପାରୁଛୁ, ବରଫ ବି ଠାଏ ଠାଏ ପଡ଼ିବା ଆରମ୍ଭ ହେଲାଣି।
କ୍ୟାମେରା ମୁଁ ଦୟାକରି କ୍ୟାମେରା ବାଲା ଅନୁରୋଧ କରୁଛି, ଟିକେ ବାହାରୁ ଫୋକସ୍ କରିବେ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ବରଫ ପଡ଼ିଛି।
ଆଉ ଗୋଟେ ପ୍ରଶ୍ନ, ଆପଣ ଯୋଉ ଟ୍ରେନରେ ଯାଉଛନ୍ତି, ତା ଖାଇବାଟା କେମିତି ଲାଗୁଛି?
ଏଠି ଖାଇବା ଟୋଟାଲ ପୁରା ବେକାର। ଆମେ ଚାହୁଁଛୁ ଏ ଖବର ଚାରିଆଡ଼େ ପହଞ୍ଚୁ। ଲାଟ୍ରିନ୍ ଯାଇ ହେଉନି, ଝାଡ଼ା ଉପରେ ଝାଡ଼ା ଗଦା ହେଇଛି। ଆମେ କେଉଁଠି ବସିବୁ ଜାଣିପାରିଲୁନି। ଆମେ ଏବେ ବାହାରକୁ ଯାଇ ଝାଡ଼ା ଯାଇଥିଲୁ, ଏବେ ଆସିଲୁ। 7-8 ଜଣ ବାହାରକୁ ଯାଇଥିଲୁ।
ଆମେ ଏଥିପାଇଁ ଆମେ ଦୁଃଖିତ, ଏଇଟା ସରକାରୀ ଚ୍ୟାନେଲ ନୁହଁ, ଏଇଟା ପ୍ରାଇଭେଟ ଚ୍ୟାନେଲ, ଆମେ ଏତେ ସେବା କରିପାରିବୁନି। ଧନ୍ୟବାଦ। ଏବେ ଦେଖୁଥିଲେ ଆମ ଦର୍ଶକମାନଙ୍କ ପ୍ରତିକ୍ରିୟା।